ସରକାରୀ ଖାତାରୁ ଜମି ହଡପକୁ ନେଇ ଭାଜପାର ବିକ୍ଷୋଭ। ଆଜି ବାସୁଦେବପୁର ଭାଜପା ପକ୍ଷରୁ ଭୂମିହୀନ ଘରଡିହ ପଟ୍ଟା ଯୋଗାଇ ଦେବାର ଟାଲଟୁଲ ନୀତି ସାଥିକୁ ତେଲିଆ ମୁଣ୍ଡରେ ତେଲ ଦେଇ ପ୍ରଶାସନ ନିଘୋଡ଼ ନିଦରେ। ସରକାରୀ ଆଇନକୁ ଅଣଦେଖା କରି ଶାଗ ମାଛ ଦରରେ ରାଜସ୍ୱ ନିରୀକ୍ଷକ ବଣ୍ଟନ କରିଥିବା ଅଭିଯୋଗ କରି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଦୟନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ସମର୍ଥକମାନଙ୍କ ଗହଣରେ ଶୋଭାଯାତ୍ରାରେ ବାହାରି ବାସୁଦେବପୁର ତହସିଲ ନିକଟରେ ପହଞ୍ଚିଥିଲେ। ସମଗ୍ର ଜିଲ୍ଲାରେ 42 କିଲୋମିଟର ବଙ୍ଗୋପସାଗର ଉପକୂଳ ସରକାରୀ ଖାତାରେ ଥିବା ଜମିକୁ ପ୍ରଭାବଶାଳୀ ବ୍ୟକ୍ତି ହାତେଇବା ସକ୍ଷମ ହୋଇପାରିଛନ୍ତି, ଯାହାକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ନେତା ଶ୍ରୀ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ ପ୍ରଦାନ କରିଥିଲେ।
ଆପଣ ଯେଉଁ ଧାରଣାରେ ବସିଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଆଜିକି 15-20 ଦିନ ପୂର୍ବରୁ ଆମେ ଆସି RT act ମାଗିଥିଲୁ। ଆମ ଅରଣ୍ଡୁଆ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘାଟଲା ହେଇଛି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଏ ରାସନ କାର୍ଡ଼, ପାଇଖାନା ଏମିତି ମଧ୍ୟ ଘାଟଲା ଘଟି ଚାଲିଛି। 15 ଦିନ ପୂର୍ବରୁ ଆମେ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଏଥିରେ ଅଭିଯୋଗ କରିଥିଲୁ। ଏଥିରେ କୌଣସି ସଫଳ ମିଳିଲା ନାହିଁ। DRDO ଅଫିସରୁ ଯେଉଁ ତଦନ୍ତକାରୀ ଦଳ ଆମ ପଞ୍ଚାୟତ ଅଫିସକୁ ଆସିଥିଲେ, ସେମାନେ ଆମ ପଞ୍ଚାୟତରେ ବୁଲିଲେ। ଯେଉଁମାନେ ଘୋଟଲା କରି ଖାଇଛନ୍ତି, ସେମାନଙ୍କୁ ସାଙ୍ଗ ନେଇ ସେମାନେ ବୁଲିଛନ୍ତି। କିନ୍ତୁ ଯେଉଁମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ କିଛି ସୁରାଗ ମିଳିଲା ନାହିଁ। ସେମାନେ କେଉଁ ଦିନ ଆସିଲେ, କେଉଁ ଦିନ ଚାଲିଲେ, କିନ୍ତୁ ଯେଉଁମାନେ ଆମେ କମ୍ପ୍ଲେନ୍ କରିଥିଲୁ, ଆମକୁ କିଛି ସୁରାଗ ବି ପାଇପାରିଲୁ ନାହିଁ। କିନ୍ତୁ ଆମର ଏଇଟା ଡିମାଣ୍ଡ ରହୁଛି, ପ୍ରକୃତରେ ଯେ ହିତାଧିକାରୀ ତାଙ୍କୁ ତଦନ୍ତ କରନ୍ତୁ, ଦର୍ଶାନ୍ତୁ ପ୍ରକୃତରେ କାହାର ଚାଳ ଘର ଅଛି, କିଏ କୁଡ଼ିଆ ଘରେ ରହୁଛି, ସେମାନଙ୍କୁ କେମିତି ଘର ପାଇବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଡ଼ି ହେବେ, ସେଥିପାଇଁ ଆମର ଏଠି ଗଣଧାରଣା ଆମେ ବସିଅଛୁ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ବିଦ୍ୟାଧର ମୁଦୁଲି, ଗୋପବନ୍ଧୁନଗର ପଞ୍ଚାୟତ, ବାସୁଦେବପୁର 20 ନମ୍ବର ଜୋନ୍ର କୃଷକ ମୋର୍ଚ୍ଚାର ସଭାପତି ଅଛି।
ଆଜି ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ରହିଛି, ଏ ସମ୍ପର୍କରେ କ'ଣ କହିବେ?
ଏ ବାଲିମୁଣ୍ଡା ପଞ୍ଚାୟତର ଜମି ଦୁର୍ନୀତି ହେଇଛି, ଏଟା ସତ କଥାଟା। ତ ବାଲିମୁଣ୍ଡାଠୁ ଯେ ବାଲିଛନ୍ଦା ଘାଟ ପର୍ଯ୍ୟନ୍ତ ବାସୁଦେବପୁର ନିର୍ବାଚନ ମଣ୍ଡଳର ହଜାର ହଜାର ଏକର ସରକାରୀ ଜମି ଅଛି। ତେଣୁ ବାଲିମୁଣ୍ଡାର ଯେଉଁ RI, ତାଙ୍କ ପିଅନ, ଏମାନେ ଜମିକି ଶାଗ ମାଛ ଦରର ବିକ୍ରି କରିଛନ୍ତି। ଯେ ମାଂସ ମଟନ କିଲୋ ବଜାରରେ 600 ଟଙ୍କା ହେଇଥିଲା ବେଳେ ଇଏ 500 ଟଙ୍କାର ଜମି ଏକର ବି ତାକୁ ଦେଇଛନ୍ତି। ତେଣୁ ସରକାରୀ ନିୟମର ଜଣେ ଗରିବ ଲୋକଟିଏ ସେ 4 ଡିସିମିଲ ଜାଗା ପାଇବା କଥା, ସିଏ ଜାଗା ପାଇଲା ନାହିଁ। କିନ୍ତୁ ଗୋଷ୍ଠୀମୟମାନେ, ରାଜନୀତିର ନେତାମାନେ ସେ 5 ଏକର, 4 ଏକର, 3 ଏକର ଜାଗା ନେଇଛନ୍ତି। ତେଣୁ ଏଇଥିପାଇଁ ଆଜି ଆମେ କଲୁ ସିଏ ପଟା।
ତେବେ କୋଉ ଦଳର ରାଜନେତା ମାନେ ଏଇ ଜମି ନେବାରେ ସକ୍ଷମ ହେଇପାରିଛନ୍ତି?
ଶାସକ ଦଳର। ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେଇମାନେ ହିଁ ନେଇଛନ୍ତି।